ଖବରକୁ ପୁଣି କାନ୍ଧରେ ବୋହା ହେଲା ମୃତଦେହ। ଅନୁଗୁଳ ପାଲଲହଡ଼ା ହସ୍ପିଟାଲରୁ ପେଚାମୁଣ୍ଡି ଗାଁର ଗତି ଧୀବର ନିଜର 5 ବର୍ଷର ଝିଅଙ୍କର ମୃତଦେହକୁ କାନ୍ଧରେ ବୋହି ଘରକୁ ନେଇଥିବା ଅଭିଯୋଗ ଆସିଛି। ହସ୍ପିଟାଲରୁ ପେଚାମୁଣ୍ଡି ଗାଁ 15 କିଲୋମିଟର ହୋଇଥିବାରୁ ଝିଅର ମୃତଦେହକୁ ନେବା ପାଇଁ ବ୍ୟବସ୍ଥା କରିବାକୁ ଗତି ଧୀବର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ତେବେ କେହି ଶୁଣିନଥିବା ଗତି କହିଛନ୍ତି। ଅନ୍ୟପକ୍ଷରେ ତାଙ୍କ ପାଖରେ ଏ ସମ୍ପର୍କରେ କୌଣସି ସୂଚନା ନଥିବା ଏସଡିଏମ୍ଓ କହିଛନ୍ତି। ସେହିପରି ହସ୍ପିଟାଲରୁ ମୃତଦେହକୁ ଘରକୁ ନେବା ଲାଗି ବ୍ୟବସ୍ଥା କରିବାକୁ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶନାମା ଆସିନଥିବା ସେ ସୂଚନା ଦେଇଛନ୍ତି। ଦାନମାଝୀଙ୍କ ଶବବୁହା ଘଟଣା ପରେ ମୃତଦେହକୁ ନେବା ଲାଗି ନିକଟରେ ସରକାର ମହାପ୍ରୟାଣ ଯୋଜନା ଆରମ୍ଭ କରିଛନ୍ତି।
ଜ୍ୱର ହେଇଥିଲା, ଆମେ ଆଣିଥିଲୁ ପାଲଡ଼ା ଆଉ ନାଇଁ କଲେ କି ନା ପଳେଇ ଯାଉଛୁ ଆଉ।
ବର୍ତ୍ତମାନ କଣ ହେଇଛି ଏର?
ଜ୍ୱର ନଷ୍ଟ ହେଇଯାଇଛି।
ତ ଡାକ୍ତରଖାନା ବାଲା କଣ କହିଲେ?
ତ କହିଲେ ନଷ୍ଟ ହେଇଯାଇଛି, ନେଇଯାଅ ଘରକୁ ନେଇଯାଅ।
ମହାପ୍ରୟାଣ ବିଷୟରେ ତ ଆମ କିଛି ନୋଟିସ୍ ଆସିନି। ଆମେ ପେପରରେ ମିଡ଼ିଆରେ ଯାହା ଶୁଣାଶୁଣି କରୁଛୁ, ହେଲା କି? ଯେମିତି ଆଗେ ସବୁ ପେସେଣ୍ଟ ମଲା ସବୁ ନେଇକି ଯାଉଥିଲେ, କିନ୍ତୁ ଇନଷ୍ଟ୍ରକ୍ସନ୍ କିଛି ଆସିନି ଯେ ମହାପ୍ରୟାଣ ପାଇଁ ଗାଡ଼ି ବି ଦିଆହେଇନି, କିଛି ଦିଆହେଇନି। ଯଦି ତାଙ୍କର କିଛି ଅସୁବିଧା ହେଲା, ମୋ କାନକୁ ଆପଣମାନେ ନିଜେ ନେଇକି ଆସୁଛନ୍ତି। ମୁଁ ବଡ଼ ଆଶ୍ଚର୍ଯ୍ୟ ଖୁସି ଅଛି, ଆପଣ ସେଥିପାଇଁ ଅତି ସଚେତନ। ସେ ସଚେତନତା ଆମ ଷ୍ଟାଫ୍ମାନଙ୍କ ଭିତରେ କାହିଁ ଆସୁନି, ମୁଁ ବି ଜାଣୁନି। ବାରମ୍ବାର ନୋଟିସ୍।